ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବା ଆଶଙ୍କା ରହିଛି। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କଂଗ୍ରେସ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପରେ ତେଜିଛି ରାଜନୀତି। ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ୍ ଏବଂ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରି ଆସୁଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବିଜେଡି ଛିଡ଼ି ଛିଡ଼ି ଚାଲିଛି। ରାଜ୍ୟରେ ଏକଦା ଏକ ନମ୍ବର ଥିବା ଦଳ ଦିନକୁ ଦିନ ଦୁର୍ବଳ ହେଉଛି। କଂଗ୍ରେସ ବି ସେମିତି ବଢ଼ିବା ଭଳି ଦେଖାଯାଉନାହିଁ। ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଏବଂ ବାହାରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଭକ୍ତଙ୍କ ଟିମ୍ ଅକଳରେ ପକାଇଥିଲେ। ହେଲେ ଏବେ ବଦଳୁଥିବା ରାଜ୍ୟ ରାଜନୀତିକ ସମୀକରଣରୁ କଂଗ୍ରେସ କିଛି ଫାଇଦା ଉଠାଇ ପାରୁନାହିଁ। ଅନ୍ୟପଟେ ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଉପକୂଳ କଂଗ୍ରେସରେ ବିଦ୍ରୋହର ସ୍ୱର ଉଠିଛି। ସେଭଳି ବିଜେଡିର ଭିତରେ ଭିତରେ ବିରୋଧୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଦଳ ବିରୋଧୀଙ୍କୁ ସୁପ୍ରିମୋ ବାହାର ବାଟ ଦେଖାଉଛନ୍ତି। ଅସନ୍ତୁଷ୍ଟ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ହେଲେ ବିରୋଧୀଙ୍କ ଆନ୍ଦୋଳନ କେବଳ ରାଜଭବନ ଏବଂ ରାଜଧାନୀରେ ସୀମିତ। ସୁଯୋଗ ଥାଇ ମଧ୍ୟ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ବିଶ୍ୱାସ ଜିଣିବାରେ ସକ୍ଷମ ହେଉନାହାନ୍ତି ବିରୋଧୀ। ସେପଟେ ସରକାରକୁ 2 ବର୍ଷ ପୂରିଥିଲେ ବି ନିଗମ ବୋର୍ଡ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇପାରିନାହିଁ ଶାସକ ଦଳ, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ କୁହୁଳୁଛି। 1998 ମସିହାରେ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏ ପରିଷଦ ଗଠନ କରାଯାଇଥିଲା, 28 ବର୍ଷ ପରେ ମଧ୍ୟ ତାର ଉଦ୍ଦେଶ୍ୟ ସଫଳ ହୋଇନାହିଁ। ପଶ୍ଚିମ ଓଡ଼ିଶାର ବିକଶିତ ଜିଲ୍ଲା ବଲାଙ୍ଗୀର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ବ୍ରାହ୍ମଣୀପାଲ ଗାଁକୁ ଆଜି ବି ଅପହଞ୍ଚ ବିକାଶ। ସାକ୍ଷରତା ହାର ଦୟନୀୟ ସ୍ଥିତିରେ ରହିଛି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକେ। କଳାହାଣ୍ଡି ଲାଞ୍ଜିଗଡ଼ ପୋଡ଼ାପଦର ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଣି ପାଇଁ ଶୁଦ୍ଧ ପାନୀୟ ଜଳ। ଆଜି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳର ଅବସ୍ଥା କିଛି ଏମିତି। କାରଣ ବିକାଶର ଦାୟିତ୍ୱ ମୁଣ୍ଡାଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ନା ନିଯୁକ୍ତ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ, ନା ଜନପ୍ରତିନିଧିଙ୍କୁ ନେଇ ଗଠନ ହେଉଛି କାଉନସିଲ୍। ଦୁଇ ଜଣ ବାବୁ ହିଁ ଚଳାଉଛନ୍ତି ବିକାଶ ପରିଷଦ। ବଡ଼ କଥା ହେଉଛି, ଏ ଦୁଇ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ଏ ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ଅଧ୍ୟକ୍ଷ ଏବଂ କାଉନସିଲ୍ ଗଠନ ହୋଇନଥିବାରୁ ବଡ଼ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇପାରୁନାହିଁ। କମିବ ପିୟୁସିସି ଜରିମାନା, ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପିୟୁସିସି ଜନିତ ଜରିମାନା ହ୍ରାସ କରିବାକୁ ତର୍ଜମା ଚାଲିଛି। ଏନେଇ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ପିୟୁସିସି ଜନିତ ପ୍ରମାଣପତ୍ର ସମ୍ବନ୍ଧିତ ଜନସ୍ୱାର୍ଥ ମାମଲାକୁ ନେଇ ବଡ଼ ଶୁଣାଣି କରିଥିଲେ ହାଇକୋର୍ଟ। ବକେୟା ଚାଲାଣ ପୈଠ ନ କଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ର ମିଳିବ ନାହିଁ ବୋଲି କୋର୍ଟ କହିଥିଲେ। ଯଦି କୌଣସି ଗାଡ଼ି ବିରୁଦ୍ଧରେ ନିୟମ ଉଲ୍ଲଂଘନ ନେଇ ଚାଲାଣ ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ଗାଡ଼ିକୁ ପିୟୁସିସି ନ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଥିଲେ। ବକେୟା ଚାଲାଣ ଥିଲେ ପିୟୁସିସି ପାଇଁ ମନା କରାଯିବା ପ୍ରସଙ୍ଗ ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁସାରେ ବୈଧ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଉଦ୍ବେଗ ସୃଷ୍ଟି କଲା ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଜାରି ମହିଳା ବିରୋଧୀ ଅପରାଧର ବାର୍ଷିକ ରିପୋର୍ଟ। 2024-25 ବର୍ଷରେ ରୁଜୁ ହୋଇଛି 2064 ମହିଳା ବିରୋଧୀ ଅପରାଧିକ ମାମଲା। 1879 ମାମଲା ସମାଧାନ କରିବାରେ ସଫଳ ହୋଇଛନ୍ତି ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। ଏ ସମ୍ପର୍କିତ 852 ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। 675ଟି ଯୌତୁକ ଜନିତ ନିର୍ଯାତନା ଓ ପରିତ୍ୟାଗ ମାମଲା ଏବଂ 182ଟି ମହିଳା ଅଧିକାର ଏବଂ 137ଟି ଅସଦାଚରଣ ମାମଲା ରହିଛି। 24ଟି ଦୁଷ୍କର୍ମ ଏବଂ 12ଟି ଯୌତୁକ ଜନିତ ହତ୍ୟା ମାମଲା ରହିଛି। ଏଭଳି ସ୍ଥିତିରେ ଅନଲାଇନ୍ ଯୋଗେ ମହିଳା କମିଶନଙ୍କୁ ଅଭିଯୋଗ କରିବାକୁ ୱେବସାଇଟ୍ ଏବଂ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହା ଅନେକ ମାତ୍ରାରେ ମହିଳା ବିରୋଧୀ ଅପରାଧକୁ ହ୍ରାସ କରିବାରେ ସହାୟକ ସାଜିପାରେ। ବିଜେପି ସରକାର ଆସିବା ପରେ 2026 ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ପହଞ୍ଚିବାକୁ ଲକ୍ଷ୍ୟ ରଖିଥିଲେ। ଏବେ ପୁଣି 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଆଡ଼ୁ ଜଳକଷ୍ଟର ଖବର ଆସିବା ପରେ ମଙ୍ଗଳବାର ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ କୌଣସି ବି ରାଜସ୍ୱ ଗ୍ରାମ ଯେପରି ପାନୀୟ ଜଳ ଯୋଗାଣରୁ ବାଦ୍ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ବି ପୂରଣ କରିପାରୁନାହାନ୍ତି। ବରଂ ଦିନକୁ ଦିନ ପାନୀୟ ଜଳ ସଙ୍କଟ ଏ ବଢ଼ିବାରେ ଲାଗିଛି। ଲୋକେ ଜଳ ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ କେବେ ସୁଦ୍ଧା ଏ ସମସ୍ୟା ଦୂର ହେବ ସେ ନେଇ ବି କାହା ପାଖରେ ଠୋସ୍ ଉତ୍ତର ନାହିଁ। ସମୀକ୍ଷା ବେଳେ ପାନୀୟ ଜଳ ସଙ୍କଟର ପ୍ରମୁଖ କାରଣ ଭୂତଳ ଜଳସ୍ତର ହ୍ରାସ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୂତଳ ଜଳ ସଂରକ୍ଷଣ ବଢ଼ାଇବା ଯାହା ନିଷ୍ପତ୍ତି ନିଆଯାଉଛି, ତାହା କାର୍ଯ୍ୟକାରୀ ହେଉନାହିଁ। ଚଳିତ ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଏଯାଏ ଶେଷ ହେଲାନି କୁଳପତି ନିଯୁକ୍ତି ପ୍ରକ୍ରିୟା। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ। ଫଳରେ ପ୍ରଭାବିତ ହୋଇଛି ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ। ଦୀର୍ଘଦିନ ହେଲା ନିଯୁକ୍ତି ପ୍ରକ୍ରିୟା ଚାଲିଛି, ହେଲେ କେବେ ସରିବ ତାର ଉତ୍ତର ଯେମିତି କାହା ପାଖରେ ନାହିଁ। ନିୟମିତ କୁଳପତିଙ୍କ ବିନା ପିଲାଙ୍କ ପାଠପଢ଼ା ସହିତ ବାଧାପ୍ରାପ୍ତ ହୋଇଛି ବିଶ୍ୱବିଦ୍ୟାଳୟରେ ଗବେଷଣା। ଆଇନ ଅନୁସାରେ ତୁରନ୍ତ ପଦବୀ ପୂରଣ ହେବ ବୋଲି ଆଶା ଥିବା ଅଧ୍ୟାପକ କହିଛନ୍ତି। କୁଳପତି ନିଯୁକ୍ତି ସରୁନଥିବାରୁ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିପାରୁନାହିଁ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଥିବା 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 2173ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ସେଥିରୁ 1404ଟି ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ଡିଗ୍ରୀ କଲେଜରେ ଥିବା 2407ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 760ଟି ପଦବୀ ଖାଲି ପଡ଼ିଛି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବାକୁ ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଏଭଳି ସ୍ଥିତି ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି, କେମିତି ହେବ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ? ତିହାର ଜେଲରେ ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ ଯାଦବ। ସୂଚନା ମୁତାବକ 9 କୋଟି ଟଙ୍କା ଚେକ୍ ବାଉନ୍ସ ମାମଲାରେ ଜେଲ୍ ଯାଇଛନ୍ତି ସେ। ନିଜ ନିର୍ଦ୍ଦେଶନାରେ 2010 ମସିହାରେ ଅତ୍ତା ପତ୍ତା ଲାପତା ଫିଲ୍ମ ନିର୍ମାଣ ପାଇଁ ଏକ କମ୍ପାନୀରୁ 5 କୋଟି ଟଙ୍କା ଧାର ନେଇଥିଲେ ରାଜପାଲ। ଫିଲ୍ମ ବକ୍ସ ଅଫିସରେ ଫେଲ୍ ମାରିଥିଲା। ସେ ଦେଇଥିବା ଚେକ୍ ବାଉନ୍ସ ହେବା ପରେ ମାମଲା ଦାୟର କରିଥିଲା କମ୍ପାନୀ। ମାମଲା ଲମ୍ବା ସମୟ ଚାଲିବା ଭିତରେ ଟଙ୍କା 9 କୋଟିରେ ପହଞ୍ଚିଥିଲା। ରାଜପାଲ କେବଳ 75 ଲକ୍ଷ ଟଙ୍କା ଫେରାଇ ପାରିଥିଲେ। ତେବେ ଆତ୍ମସମର୍ପଣ କରିବା ପୂର୍ବରୁ ସେ କରିଥିବା ଏକ ଭାବବିହ୍ୱଳ ପୋଷ୍ଟ ପରେ ତାଙ୍କୁ ସହାୟତାର ସୁଅ ଛୁଟୁଛି। ବଲିଉଡ ଅଭିନେତା ସଲମାନ ଖାନ, ଅଜୟ ଦେବଗନ, ବରୁଣ ଧାୱନ, ସୋନୁ ସୁଦ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜପାଲଙ୍କ ମ୍ୟାନେଜର ଗୋଲ୍ଡି। ଜାତୀୟ ଗଣମାଧ୍ୟମ ଅନୁସାରେ ତାଙ୍କ ପାଖରେ ପ୍ରାୟ 80 କୋଟିର ସମ୍ପତ୍ତି ଅଛି। ପ୍ରତିବର୍ଷ ସିନେମା ବିଜ୍ଞାପନରୁ 3ରୁ 4 କୋଟି ଟଙ୍କା ରୋଜଗାର କରନ୍ତି। ତେଣୁ କାହିଁକି 9 କୋଟି ଟଙ୍କା ଫେରସ୍ତ ନ କରିପାରି ଜେଲ୍ ଗଲେ ରାଜପାଲ, ତାକୁ ନେଇ ପ୍ରଶ୍ନ ଉଠୁଛି।